ନମସ୍ତେ, ଶ୍ରୀ ଆମ୍ମା ଭଗବାନ ଶରଣମ। ଆଜିର ଶିକ୍ଷା: ଦ୍ୱନ୍ଦ୍ୱର ଅନୁପସ୍ଥିତି ଉର୍ଜାକୁ ସ୍ଥିର କରେ, ଯାହା ପ୍ରଜ୍ଞାକୁ ଜାଗ୍ରତ କରାଏ। ଚାଲନ୍ତୁ, ଭବ୍ୟା ନଟରାଜନଙ୍କ ସହିତ ଆମର ଯାତ୍ରା ଆରମ୍ଭ କରିବା, ଯିଏ ଗତ ସପ୍ତାହରେ ତାଙ୍କର ଅନୁଭୂତିର କିଛି ଅଂଶ ଆମକୁ ଜଣାଇଥିଲେ। ଚାଲନ୍ତୁ, ତାଙ୍କର ଅନୁଭୂତି ବିଷୟରେ ଆଉ ଅଧିକ କିଛି ଜାଣିବା। ନମସ୍ତେ। ଏହି ସ୍ଥିତିରେ ଯେତେବେଳେ ମୁଁ ଭଗବାନଙ୍କ ଦିବ୍ୟ ଉପସ୍ଥିତିକୁ ଅନୁଭବ କରେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକ ହୋଇଯାଇଥାଏ। ସେ ହିଁ କେବଳ ଉପସ୍ଥିତି। ତାଙ୍କ ସହିତ ଏକତ୍ୱ ଭାବରେ ମୁଁ ମୋର ଆଖି ଦୁଇଟିରୁ ଅଶ୍ରୁ ବହିଯାଏ। ସବୁକିଛି କେବଳ ପ୍ରଭୁ। ଏ ବ୍ରହ୍ମାଣ୍ଡ ହେଉଛି ପ୍ରଭୁ। ପ୍ରତ୍ୟେକ ଅନୁଭୂତି ବି ପ୍ରଭୁ। ଏହି ଅନୁଭୂତିରେ ଭିଜି ଯାଇଥିବା ବେଳେ ମୁଁ ଅନୁଭବ କରେ ଯେ ମୁଁ କେହି ନୁହେଁ କିମ୍ବା କିଛି ବି ନୁହେଁ, କିନ୍ତୁ ସମ୍ପୂର୍ଣ୍ଣ ଆନନ୍ଦମୟ। ଏହା ସଂକ୍ଷେପରେ ମୋର ସ୍ଥିତି। ତଥାପି ମୋର ଯାତ୍ରାର ଗୋଟିଏ ବା ଦୁଇଟି ବିଷୟରେ ମୁଁ କହିବାକୁ ଯାଉଛି। ଏହି ଯାତ୍ରାର ସମସ୍ତ ପ୍ରୟାସ ମୋ ଭିତରେ ଥିବା କ୍ଷୁଦ୍ର ମୁଁକୁ ଉପଲବ୍ଧି କରିବାକୁ ନେଇ ଦେଇଛି ଯେ ପ୍ରକୃତରେ ମୁଁ କେତେ ଅସହାୟ ଏବଂ ଶକ୍ତିହୀନ। ସତ୍ୟନିଷ୍ଠତା ମୋତେ ଆଗକୁ ଯିବାକୁ ଦେଲା। ଏହି କ୍ଷୁଦ୍ର ମୁଁକୁ ସମର୍ପଣ ସ୍ଥିତିରେ ଯିବାକୁ ଦେଲା। ଏହା କେତେକ ଜିନିଷକୁ ଦେଖିବା, ସ୍ୱୀକାର କରିବା ଦ୍ୱାରା ହେଲା। ମୁଁ ଏକ ପେସାଦାର ଜିଜ୍ଞାସୁ ହୋଇଯାଇଥିଲି, ଯେ କି ମୁକ୍ତି ଚାହୁଁନଥିଲା, ଅନ୍ତ ବି ଚାହୁଁନଥିଲା, କେବଳ ଜିଜ୍ଞାସା କରିବାକୁ ଚାହୁଁଥିଲା। କେଉଁଠାକୁ ଯିବାର ନାହିଁ ଏବଂ କିଛି ହୋଇଯିବାର ନାହିଁ ବୋଲି ମୁଁ ସ୍ୱୀକାର କରିପାରୁନଥିଲି। ପ୍ରକୃତରେ ଏହା ନିଜେ ତିଷ୍ଠି ରହିବା ପାଇଁ ମନର ଏକ ପ୍ରୟାସ ଥିଲା। ମୁଁ ସ୍ୱାଭାବିକ ଭାବରେ ଉପଲବ୍ଧି କଲି ଯେ ଆବେଗକୁ ଦୁଃଖ ବୋଲି ମୁଁ ଭୁଲ ବୁଝୁଥିଲି, କିନ୍ତୁ ପ୍ରକୃତ ଆବେଗ ଦୁଃଖ ନୁହେଁ କି ଦୁଃଖର ତୀବ୍ରତା ବି ନୁହେଁ। ଏହା କେବଳ ଏକ ସରଳ ଓ ସ୍ପଷ୍ଟ ଉପଲବ୍ଧି ଯେ କେଉଁ ଦିଗରେ ବି ମୁଁ ଯାତ୍ରା କରୁଛି, ତାହା ମୋର ମନ ଭିତରେ ଅଛି। ଆବେଗ ହେଉଛି ଏ ବିଷୟରେ ମୁଁ କିଛି କରିପାରିବି ନାହିଁ ବୋଲି ଜାଣି ସେଥିରୁ ବାହାରି ଆସିବାର ଇଚ୍ଛା। ମୁଁ ଯାହା ବି ପ୍ରଗତି କରୁଛି ବୋଲି ଭାବୁଥିଲି, ତାହା ଏକ ଭ୍ରମ ଥିଲା। ମୁଁ ସେହି ଏକ ସ୍ଥାନରେ ହିଁ ଥିଲି। ଏହାକୁ ଦେଖି ସମର୍ପଣ ଭାବ ଆସିଲା। ସମର୍ପଣ ହେଉଛି ଅନୁଗ୍ରହ, ଗଭୀର ଅନ୍ତର୍ଦୃଷ୍ଟି ଏବଂ ଉପଲବ୍ଧିର ପ୍ରବାହ। ମୁଁ ଶାନ୍ତ ଆନନ୍ଦ ଜୀବନର ସମ୍ପୂର୍ଣ୍ଣତାକୁ ଅନୁଭବ କରିଛି ଏବଂ ଏହା ମୋର ବାସ୍ତବିକତା ହୋଇ ଚାଲିଛି। ମୁଁ ଏହା ଦୃଢ଼ ବିଶ୍ୱାସର ସହିତ କହିପାରିବି ଯେ ମୋ ଭିତରେ ପ୍ରତ୍ୟେକ ପରିବର୍ତ୍ତନ ମୋର ପ୍ରିୟତମ ଦୈବିକ ପିତା ଶ୍ରୀ ଭଗବାନଙ୍କ ଅନୁଗ୍ରହରୁ ହୋଇଛି। ହେ ଆମ୍ମା, ଆପଣଙ୍କୁ ଧନ୍ୟବାଦ। ହେ ଭଗବାନ, ଆପଣଙ୍କୁ ଧନ୍ୟବାଦ। ମୁଁ ଆପଣମାନଙ୍କୁ ବହୁତ ଭଲ ପାଏ। ମୋତେ ଏହି ପ୍ରକାର ସ୍ଥିତି ଓ ବାସ୍ତବିକତାର ଆଶୀର୍ବାଦ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏହା ହେଉଛି ସ୍ୱର୍ଗ।